Jay Jagannath, welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଖେଚୁଡ଼ି। ଓଡ଼ିଶା ଷ୍ଟାଇଲରେ ପ୍ରସ୍ତୁତ କରିବା ଖେଚୁଡ଼ି। ଆଉ ଏହାକୁ ଆମେ କେମିତି କମ୍ ସମୟରେ ସହଜରେ ଏହାକୁ ବନେଇ ପାରିବା, ମୁଁ ବତାଇଥିବା ପ୍ରଣାଳୀରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି କମ୍ ସମୟରେ ଆପଣ ବହୁତ ହି ଟେଷ୍ଟି ଖେଚୁଡ଼ି ପ୍ରସ୍ତୁତ କରିପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ନେଇଛି। ନର୍ମାଲ୍ ଯେଉଁ ଚାଉଳରେ ଆମେ ଭାତ ବନେଇଥାଉ, ମୁଁ ସେଇ ଚାଉଳ ନେଇଛି। ଆଉ କିଛି ମୁଗ ଡାଲି ନେଇଛି। ଗୋଟେ କପ୍ ଚାଉଳରେ ମୁଁ ଏଠି ଅଧା କପ୍ ମୁଗ ଡାଲି ନେଇଛି। ତାକୁ ଭଲ ଭାବରେ ଧୋଇକି ରଖିଛି। ଆଉ ଏଠି ଦେଖନ୍ତୁ, ପରିବା ଆପଣଙ୍କ ମନପସନ୍ଦର ଆପଣ ଦେଇପାରିବେ। ଏଠି ମୁଁ କିଛି ଘିଅ, ଦେଖନ୍ତୁ, କିଛି ଗୋଟା ମସଲା ନେଇଛି। ଆପଣ ଚାହିଁଲେ ବିନା ପିଆଜ ରସୁଣରେ ବି ପ୍ରସ୍ତୁତ କରିପାରିବେ। ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଛି, ସରି। ମୁଁ ଏଠି ନଡ଼ିଆ ଛୋଟ ଛୋଟ କାଟିକି ବି ଦେଇଛି। ଆପଣମାନେ ନଡ଼ିଆ କାଟିକି ଦିଅନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ରେ କିଛି ଘିଅ ଦେଲି ଏଠି। ଆଉ ଘିଅରେ ତ ଯେତେବେଳେ ବି ଆପଣ ପ୍ରସ୍ତୁତ କରିବେ ନା, ଘିଅରେ ପ୍ରସ୍ତୁତ କରିବେ, ଦେଖିବେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଘିଅଟି ଗରମ ହେଲା ପରେ ଦେଖନ୍ତୁ, ଏଠି କିଛି ଗୁଜୁରାତି, ତେଜପତ୍ର, ଜିରା, ଗୋଲମରିଚ, ଶୁଖିଲା ଲଙ୍କା ଏସବୁ ତକ ପକାଇକି ଏବେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ଚପ୍ କରିକି ନେଇଥିଲି, ପିଆଜକୁ ଦେଲି। ଆପଣମାନେ ଯଦି ଚାହାନ୍ତି ଏଠି ତାହେଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଆପଣ ଯଦି ବିନା ପିଆଜ ରସୁଣ ପ୍ରସ୍ତୁତ କରୁଥିବେ, ତାହେଲେ ଏହିପରି ଆପଣ ପ୍ରଥମେ ଏଇସବୁ ଦେଇଦେଇକି ଅଦା ତାପରେ ଦେଇଦେବେ। ଅଦାକୁ ଦେଇସାରିଲା ପରେ ଆପଣ ଚାଉଳ, ପରିବା ସବୁତକ ଦେଇପାରିବେ। ଏଠି ମୁଁ କିଛି ଅଦା ରସୁଣର ପେଷ୍ଟ ଦେଲି। ଦେଖନ୍ତୁ, କିଛି ସମୟ ମସଲାଟି ଆମର ଭାଜିଦେବା, ଭାଜି ହେବ। ତାପରେ ଦେଖନ୍ତୁ, ଏଠି ମୁଁ କିଛି କାଜୁ, କିଛି କିସମିସ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କର ମନ ପସନ୍ଦର ପକାଇ ପାରିବେ ଡ୍ରାଏ ଫ୍ରୁଟ୍ସ। ଏ ଦେଖନ୍ତୁ, ଏବେ ମୁଁ କିଛି କଖାରୁ, ଆଳୁ, ଗାଜର, ବାଇଗଣ ଏସବୁକୁ ଭଲ ଭାବରେ ପ୍ରଥମେ ଆମେ ଭାଜିବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଏବେ ଯେଉଁ ଚାଉଳକୁ ଧୋଇକି ରଖିଥିଲେ, ଚାଉଳ ଆଉ ଡାଲିକୁ ମୁଁ କ'ଣ କରିଥିଲି ନା, ଡାଲିକୁ ମୁଁ ଟିକେ କଢ଼ାରେ ଭାଜି ନେଇଥିଲି ହାଲକା ଟିକେ, କାହିଁକିନା ଭଜା ଡାଲିରେ ଖେଚୁଡ଼ିଟା ବହୁତ ହି ଟେଷ୍ଟ ଲାଗେ। ସେଥିପାଇଁ ଆପଣ ଯେତେବେଳେ ବି ଯଦି ପ୍ରସ୍ତୁତ କରିବେ, ଦେଖିବେ ଭଜା ଡାଲିରେ କଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଚାଉଳ ଦେଇସାରିଲା ପରେ ଚାଉଳ ଡାଲିକୁ ଆମେ 2ରୁ 3 ମିନିଟ୍ ଏମିତି କିଛି ସମୟ ଭାଜିବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିବା। ଏବେ ସେଥିରେ ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେବା। ଆଉ ଏଇଠି ଚାହିଁଲେ ଆପଣ କ'ଣ କରିବେ ନା, ନଡ଼ିଆକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ, ଆଉ ନହେଲେ କୁରା ବି ଆପଣ ଦେଇପାରିବେ। ମୁଁ କୁରା ଦେଇଛି, ତ ମୁଁ ସେଇଟା ଭିଡ଼ିଓରେ ଦେଖିବା ପାଇଁ ଭୁଲି ଯାଇଛି, ସରି। ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଚାଉଳ ନେଇଥିଲି, ଅଧା କପ୍ ଡାଲି ନେଇଥିଲି ଆଉ କିଛି ପରିବା। ତ ସେଇ ଅନୁସାରେ ଆପଣ କ'ଣ କରିବେ ନା, ସେଇ ଅନୁସାରେ ଆପଣ ପାଣି ଦେବେ। ଏଠି ଦେଖନ୍ତୁ, ମୁଁ 3 କପ୍ ପାଣି ଦେଇଛି, ଯେହେତୁ ଆମେ ପ୍ରେସର କୁକର୍ରେ କରିବା ସେଥିପାଇଁ। ଚିନି ଦେଖନ୍ତୁ, ମୁଁ ଏଠି 1ରୁ 2 ଟେବୁଲ୍ ସ୍ପୁନ୍ ଚିନି ଦେଉଛି। ଆପଣ ଯଦି ଅଧିକ ମିଠା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ସେଇ ଅନୁସାରେ ଆପଣ ଚିନି ଦେବେ। ଆଉ କିଛି ଦେଖନ୍ତୁ, 2ରୁ 3ଟା କଞ୍ଚା ଲଙ୍କା ଦେଇକି ଆମେ ଏମିତି 3ଟି ସିଟି ଆସିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଭଲ ଭାବରେ ଥଣ୍ଡା ହେଲା ପରେ ଦେଖନ୍ତୁ, ଖେଚୁଡ଼ିକୁ ମୁଁ ବାହାର କରିଛି। ସତରେ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଥରେ ଏହିପରି ଖେଚୁଡ଼ି ପ୍ରସ୍ତୁତ କରନ୍ତୁ, ଦେଖିବେ ତା'ର ଟେଷ୍ଟ କେତେ ଭଲ ଆସିବ। ଆଉ କିଏ କିଏ ଏହାକୁ ପ୍ରସ୍ତୁତ କଲେ, ପ୍ଲିଜ୍ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ବତାନ୍ତୁ। Thank you for watching.